ଯେତେବେଳେ ପ୍ରଭୁଙ୍କର ପାଦପଦ୍ମର ଦର୍ଶନ ଟିକିଏ ହେଇଯାଏ, ସତସଙ୍ଗରୁ ଅବ୍ୟାହତି ନେଇ ଭଗବାନ ଶଙ୍କର ନିଜର ପତ୍ନୀ ସତୀଙ୍କ ସହିତ ଆକାଶ ମାର୍ଗରେ ଗମନ କରିବେ। ଦାକ୍ଷିଣାତ୍ୟରୁ ଉତ୍ତର ଭାରତ ପୁନର୍ବାର ଗମନ କରିବେ। ଆଉ ଏଇ ସମୟରେ ତ୍ରେତା ଯୁଗର ସମୟ ବୋଲି ଯାଜ୍ଞବଳ୍କ ଟିକିଏ ସୂଚନା ଦେଇଥିଲେ, ଏକ ବାର ତ୍ରେତା ଯୁଗ ମାହି। ତେଣୁ ତ୍ରେତା ଯୁଗରେ ଭଗବାନ ଶ୍ରୀରାମଙ୍କର ଧରାବତରଣ ହୁଏ। ଭିନ୍ନ ଭିନ୍ନ କଳ୍ପରେ ଯେତେବେଳେ ଯୁଗର ଆବର୍ତ୍ତ ଆସେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେଉଁ ସମୟରେ ଯୁଗର ଆବର୍ତ୍ତରେ ତ୍ରେତା ଯୁଗ ଆସେ, ଭଗବାନ ମଧ୍ୟ ନରତନୁ ଧାରଣ କରି ଆସନ୍ତି। ତ ଭଗବାନ ନରତନୁ ଧାରଣ କରି ଆସିଛନ୍ତି। କଥା ଶୁଣି ରାମ ରସରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିବା, ବିଗଳିତ ହେଇଯାଇଥିବା ଶଙ୍କର ଭଗବାନ ଆଖିରୁ ଦୁଇ ଟୋପା ପ୍ରେମ ଅଶ୍ରୁ ଗଡ଼େଇ ମନେ ମନେ ପରିକଳ୍ପନା କରୁଛନ୍ତି, ଆହା ହା, ମୋ ପ୍ରଭୁଙ୍କର ଟିକେ ଦର୍ଶନ ହେଇଯାଆନ୍ତାନି, କଥା ଶ୍ରବଣର ପୁଣ୍ୟ ଫଳ ମୋତେ ଟିକେ ମିଳିଯାଆନ୍ତା। ଆକାଶ ମାର୍ଗରେ ମନଯାନରେ ଗମନ କରୁଛନ୍ତି ପତି ପତ୍ନୀ। ଏପଟେ ଭୂପୃଷ୍ଠରେ ସେହି ସମାନ ସମୟରେ ରାକ୍ଷସ ରାଜ ରାବଣ ମାୟା ମୃଗର ପ୍ରୟୋଗ, ଭଗବାନ ମାୟା ମୃଗକୁ ହତ୍ୟା କଲା ପରେ ତା ତୁଣ୍ଡରୁ ହା ଲକ୍ଷ୍ମଣର ଶବ୍ଦ, ସେହି ଶବ୍ଦକୁ ଶ୍ରବଣ କରି ସୀତାମାତାଙ୍କର ଭର୍ତ୍ସନା, ଲକ୍ଷ୍ମଣଜୀ ଭଗବାନ ଶ୍ରୀରାମଙ୍କ ପାଖରେ ପହଞ୍ଚିବା ଆଉ ମା ସୀତାଙ୍କର ଅପହରଣ, ଏଇ ସୁନ୍ଦର ଦୃଶ୍ୟପଟ ବା ଲୀଳାଟି ଭୂପୃଷ୍ଠରେ ଦଣ୍ଡକ ଅରଣ୍ୟରେ ଚାଲିଛି। ଭଗବାନ ନିଜ ପତ୍ନୀଙ୍କୁ ହରେଇଛନ୍ତି। ପ୍ରାଣାଧିକା ପତ୍ନୀ ସୀତା ଜାନକୀ ବୈଦେହୀ, ଆଉ ବ୍ୟାକୁଳ ହୋଇ ଭଗବାନ କାନ୍ଦୁଛନ୍ତି। ସାଧାରଣ ସଂସାରୀ ମଣିଷଟିଏ ନିଜର ପ୍ରିୟଜନକୁ ହରେଇ ଯେଭଳି ଭାବରେ ଦୁଃଖ ପ୍ରକାଶ କରେ, ଭଗବାନ ଅବିକଳ ସେଇ ଭାବ ନେଇ କାନ୍ଦୁଛନ୍ତି। ଗଛକୁ କୁଣ୍ଢେଇ ପକାଉଛନ୍ତି, ଗଛକୁ ପଚାରୁଛନ୍ତି, ହେ ବୃକ୍ଷଲତା, ଦୟାକରି କୁହ, ଦେଖିଛ କି, ଦେଖିଛ କି ମୋର ପତ୍ନୀ ବୈଦେହୀ ଏଇଠି ଏଇ ଆଶ୍ରମରେ ରହୁଥିଲା, ତାକୁ ତ ଚିହ୍ନିଥିବ, କୁଆଡ଼େ ଗଲା? ଏଇ ଅଦ୍ଭୁତ ଦୃଶ୍ୟକୁ ଭଗବାନ ଶଙ୍କର ଆକାଶ ମାର୍ଗରୁ ଦର୍ଶନ କରି ପ୍ରଭୁଙ୍କର କୃପା ପାଇଗଲେ ବୋଲି ମନେ ମନେ ଢେର ଖୁସି ହେଉଛନ୍ତି। ଖୁସି ହେବାର ଯୋଡ଼ିଏ କାରଣ। ପ୍ରଥମ, ପ୍ରଭୁଙ୍କର ଲୀଳା ଦର୍ଶନ। ଏଡ଼େ ସହଜରେ ପ୍ରଭୁଙ୍କର ଲୀଳା ଦର୍ଶନର ସୌଭାଗ୍ୟ ମିଳେ ନା। ଦ୍ୱିତୀୟ, ଲୀଳାରେ ସାମିଲ ହେବାର ସୁଯୋଗ। ପ୍ରଭୁ ଆଉ ଟିକିଏ ଗଲେ କାନ୍ଦି କାନ୍ଦି ଯିବେ। କବନ୍ଧ, ଶବରୀ, ପମ୍ପା ସରୋବର, ମଝିରେ ଜଟାୟୁ ରହିଗଲେ। ତାପରେ ଋଷ୍ୟମୁଖ ପର୍ବତ, ସେଇଠି ହନୁମନ୍ତଜୀଙ୍କର ଭେଟ ହେବ। ଏକାଦଶ ରୁଦ୍ର ଅବତାର ନେଇ ମୁଁ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେବକ ହେବି ବୋଲି। ତେଣୁ ଯୋଡ଼ିଏ କାରଣରୁ ଭଗବାନ ଶଙ୍କର ଗଦଗଦ।